ୱାକଫ ବିଲ୍କୁ ନେଇ ବିଜେଡି ଦୁଇଫାଳ ହେବା ଘଟଣା। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ କଲେ ସସ୍ମିତ ପାତ୍ର। ଏତେ ବଡ଼ ସାହସ କଲେ କିପରି? ଦଳର ସମଦୂରତା ନୀତିକୁ ସଠିକ୍ ରୂପେ ପାଳନ କରାଯାଇ ନାହିଁ। ପୁଣି ଧମକାଇଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିବାକୁ ସମ୍ବଲପୁର ବିଧାୟକଙ୍କ ଧମକ। ପ୍ଲେନ୍ ପେପର ଏଫଆଇଆର୍ ଦେଲେ ଆଇଆଇସି। ଯାଜପୁର ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ଦୁର୍ଘଟଣା। ବାଇକ୍ରେ ଯାଉଥିବା ପରିବାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ମା, ଡାକ୍ତରଖାନାରେ ବାପା ମୃତ। ପୋଲିସର ହେଫାଜତରେ 4 ବର୍ଷର ଶିଶୁ। ଅନୁଗୁଳ କଣିହାଁ ବ୍ଲକ ଗହମ ଗାଁରେ ଝାଡ଼ାବାନ୍ତିର ଆତଙ୍କ। ୱାଟର ସପ୍ଲାଏ ପାଣି ପିଇ ଶତାଧିକ ଲୋକ ଆକ୍ରାନ୍ତର ଅଭିଯୋଗ। ଗାଁରେ ପହଞ୍ଚି ପାଣିର ନମୁନା ସଂଗ୍ରହ କଲା ଡାକ୍ତରୀ ଟିମ୍। ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ଜୋରଦାର ଆକ୍ରମଣ। ଏକତ୍ରିତ ହୋଇଥିବା ହୁତି ବିଦ୍ରୋହୀଙ୍କ ଉପରେ ଆକାଶରୁ ପଡ଼ିଲା ବମ୍। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ରାଷ୍ଟ୍ରପତି ଟ୍ରମ୍ପ। ଆଜି ପବିତ୍ର ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଅପରାହ୍ନ 3:30ରେ ହେବ ରଥଟଣା, 12:30ରେ ପହଣ୍ଡି ବିଜେ। ଏବଂ ପଞ୍ଚଭୂତରେ ଲୀନ ହେଲେ ମନୋଜ କୁମାର। ମୁମ୍ବାଇ ଜୁହୁସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ପରିବାର ସମ୍ପର୍କୀୟ ପ୍ରଶଂସକଙ୍କ ସହିତ ସାମିଲ ହେଲେ ବଲିଉଡର କଳାକାର।